ମାନ୍ୟ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ବସୁଦେବ ସୁତଂ ଦେବ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗତ ଗୁରୁ। ଭାଗବତ ଭଜନ ମାଳା ଯମନ ସୂତ୍ରେ ଗୁନ୍ଥ ନ କରି ହେଳା। ଭାଗବତ ଭଜନ ମାଳା ପ୍ରଥମ ଦ୍ୱିତୀୟ ଆଗମ ନିଗମ ତୃତୀୟ ବ୍ରହ୍ମାଣ୍ଡ ସର୍ଜନା ହେଲା। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥ ନ କରି ହେଳା। ଭାଗବତ ଭଜନ ମାଳା। ସର୍ବାଦୌ କର୍ତ୍ତବ୍ୟ ଏ ତତ୍ତ୍ୱମନ୍ଥନ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଶ୍ରୋତାବନ୍ଧୁଙ୍କ ପଦକଞ୍ଜରେ ଏ ଦୀନହୀନ ଭଜହରିର ଅନନ୍ତ କୋଟି ଦଣ୍ଡବତ। ପବିତ୍ର ଭାଗବତର କଥା ଗୋଟିଏ ପଦକୁ ନେଇ ଆପଣମାନଙ୍କ ଆଗରେ ସୁନ୍ଦର କଥାବସ୍ତୁଟେ ମୁଁ ରଖିବି। ଭାଗବତ ପ୍ରମାଣ କରନ୍ତି, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ଇଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସାଧୁଙ୍କ ସଙ୍ଗ କର ନୀତି ଲଭିବ ନିର୍ମଳ ଭକତି। ପବିତ୍ର ଭାଗବତରୁ ପଦଟି ମୁଁ ଉଦ୍ଧାର କରିଛି। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ସାଧୁଙ୍କ ସଙ୍ଗ କର ନୀତି ଲଭିବ ନିର୍ମଳ ଭକତି। ୟାର ନିର୍ଯାସ ଦେବାକୁ ଯାଇ ଆପଣମାନଙ୍କୁ ପବିତ୍ର ରାମାୟଣର କଥାବସ୍ତୁକୁ ମୁଁ ନେଇଯାଉଛି। ପବିତ୍ର ରାମାୟଣ କଥା ମୁଁ କାହିଁକି କହୁଛି? ରାକ୍ଷରେ ଶ୍ରୀମତୀ ରାଧା, ମକାରେ ମଧୁସୂଦନ, ଦ୍ୱୟବଂ ଗ୍ରହ ସଂଯୋଗା ରାମ ନାମ ଭବେତ କିଳୁ। ସର୍ବପାପ ଗୋଟିଏ ଥର ରାମ ନାମ ଉଚ୍ଚାରଣ କଲେ ସର୍ବପାପ ବିମୁଚ୍ୟତେ। ସେଇଥିପାଇଁ ରାମ ନାମରେ ପାପକ୍ଷୟ ଯେତେ, ପାପି କରି ନପାରେ ପାପ ସେତେ। ପବିତ୍ର ରାମ ନାମ ଥରୁଟେ ଉଚ୍ଚାରଣ କଲେ ଯେତିକି ପାପ ବିନାଶ ହୁଏ, ଜୀବନ ଯାକ ଜଣେ ମହାପାପୀ ପାପ କର୍ମରେ ଲିପ୍ତ ରହିଲେ ମଧ୍ୟ ସେତିକି ପାପ କରିପାରେନି। ଏହାର ନିର୍ଯାସ ଆପଣମାନେ ଦସ୍ୟୁ ରତ୍ନାକର ରାମ ନାମ ବଳରେ ମହାମୁନି ବାଲ୍ମୀକିରେ ପରିଣତ ହେଲେ। ତେବେ ଏ ରାମାୟଣର କଥାବସ୍ତୁ କହିବାକୁ ଯାଇ ପବିତ୍ର ସେତୁବନ୍ଧ ଆଡ଼କୁ ମୁଁ ଆପଣମାନଙ୍କୁ ନେଇଯାଉଛି। ଯେତେବେଳେ ସେତୁବନ୍ଧ ନିର୍ମାଣ ଚାଲିଛି ପବିତ୍ର ରାମାୟଣରେ, ଯେତେବେଳେ ପ୍ରଥମ କରି ସେତୁବନ୍ଧ ନିର୍ମାଣ ଆରମ୍ଭ ହେଲା, ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦ ନଦୀ ସେ ଜଳ ଫିଫୀକୃତ କରି। ଯେଉଁ କପି ବାନର ସେନାମାନେ ଯେଉଁ ପ୍ରସ୍ତର ଖଣ୍ଡମାନ ନେଇ ବନ୍ଧ କରିବା ଉଦ୍ଦେଶ୍ୟରେ ସାଗର ଗର୍ଭକୁ ନିକ୍ଷେପ କଲେ, ସବୁ ଆଜ୍ଞା ସାଗରର ଅତଳ ଗର୍ଭରେ ସବୁ ବୁଡ଼ିଗଲା।
ଏଇଠି ଆଜ୍ଞା ରାମ ଠାକୁର ଟିକେ କ୍ରୋଧିତ ହେଲେ। ଆପଣମାନେ ଜାଣିଛନ୍ତି ରାମ ଲୀଳା, କୃଷ୍ଣ ଲୀଳା, ଏସବୁ ଲୀଳା ତତ୍ତ୍ୱ। ଲୀଳା ବୋଇଲେ ଆଜ୍ଞା ଆପଣମାନଙ୍କ ଯେଉଁ ଯାତ୍ରାଟେ ହେଉଛି, ସେ ଯାତ୍ରାରେ ଯେଉଁ ଅଭିନୟ କରାଯାଉଛି ସେସବୁ ଲୀଳା। ଜଣେ ଜଣକୁ ମୃତ୍ୟୁ ଦେଉଛି ଯାତ୍ରାରେ ଯଦି, ସେ ପ୍ରକୃତରେ ମରୁନାହିଁ। ସେମିତି ପ୍ରଭୁ ଆଜ୍ଞା ଏ ମାନବ ସମାଜକୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ଅବତାର ହେଇକରି ଆସିଛନ୍ତି। ପ୍ରଭୁ ଆଜ୍ଞା ଶିକ୍ଷା ପ୍ରଦାନ କରିବେ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ତେଣୁ ଠାକୁରେ ଆସିଛନ୍ତି, ଆବିର୍ଭାବ ହୋଇଛନ୍ତି, କ୍ରୋଧିତ ହେଲେ। ନିଜର ଯେଉଁ ଆସିଛନ୍ତି ଆଜ୍ଞା ଅଭିନୟ କ୍ଷେତ୍ରରେ ଲୀଳାତତ୍ଵ ରଚନା କରିବା ପାଇଁ ପ୍ରଭୁ ଆସିଥିଲେ। ଏଇଠି ଟିକେ କ୍ରୋଧିତ ହେଇଗଲେ ରାମ ଠାକୁର। ଯେତେବେଳେ ଦ୍ୱିତୀୟ ପ୍ରସ୍ତର ଖଣ୍ଡମାନ ପଡ଼ିଲା, ସବୁ ବୁଦବୁଦ ନଦୀ ସେ ଜଳ ଫିଫୀକୃତ କରି ସବ ଆଜ୍ଞା ଅତଳ ଗର୍ଭରେ ବୁଡ଼ିଗଲା। ସେଇଠି କ୍ରୋଧିତ ହେଲେ ରାମ ଠାକୁର। ଚାପମାନାୟ ସୌମିତ୍ରେ ଶରାନାସୁ ବିଶୋପମାଂ ସମୁଦ୍ର ଶୋଷୟସ୍ୟାମି ପାଦେ ଯାନ୍ତୁ ପ୍ଲବଙ୍ଗମା। କ୍ରୋଧିତ ହେଇ ମହାନାଟକର ଶ୍ଲୋକଟେ ମୁଁ କହୁଛି। ଚାପମାନାୟ ସୌମିତ୍ରେ ଶରାନାସୁ ବିଶୋପମାଂ ସମୁଦ୍ର ଶୋଷୟସ୍ୟାମି ପାଦେ ଯାନ୍ତୁ ପ୍ଲବଙ୍ଗମା। ରାମ ଠାକୁର କହିଲେ, ଲକ୍ଷ୍ମଣ ଲକ୍ଷ୍ମଣ, ସୌମିତ୍ରୀରେ ମୋ ଧନୁତୀରଟା ମୋତେ ବଢ଼େଇ ଦିଅ, ଗୋଟିଏ ଶରରେ ସାଗରକୁ ମୁଁ ଶୁଖେଇଦେବି। ଏଇଠି ଲୀଳାରୁ ଟିକିଏ ବିଚ୍ୟୁତ ହେଲେ ପ୍ରଭୁ, ହାତ ଯୋଡ଼ିଦେଲେ ସାଗର, କହିଲେ ପ୍ରଭୁ ମୋର ଦୋଷ, ମୋର କ'ଣ ଦୋଷ ହେଲା, ମୋତେ କାହିଁକି ଆପଣ ଶୁଖେଇବେ? ନା ଯେତେ ପ୍ରକାର ଚେଷ୍ଟା କଲେ ସେତୁବନ୍ଧ ହେଇପାରୁନା। ନା ସେତୁବନ୍ଧ ନିର୍ମାଣ କରିବାକୁ ହେଲେ ଆପଣଙ୍କର ବାନର ସେନାରେ ଜଣେ ବଡ଼ ଇଞ୍ଜିନିୟର ଅଛି, ଯାହାଙ୍କ ସହାୟତା ନେଲେ ଆପଣ ଏ ସେତୁବନ୍ଧ ନିର୍ମାଣ କରିପାରିବେ। ସେ ଜଣକ କିଏ? ନା ନଳ ବୋଲି ଯେଉଁ ବାନର ଅଛି ଆପଣଙ୍କ ବାନର ସେନାରେ, ତା ସହାୟତା ନେଲେ ଆପଣ ସେତୁବନ୍ଧ କରିପାରିବେ। ନା କ'ଣ ସହାୟତା ନେବେ? ନା ନଳ ହସ୍ତରୁ ଯେଉଁ ପ୍ରସ୍ତର ଖଣ୍ଡମାନ ଛୁଏଁଇ ଆପଣ ସାଗର ଗର୍ଭରେ ପକେଇବେ, ସେସବୁ ବୁଡ଼ିବ ନାହିଁ, ଭାସିବ। ନା ତାତ୍ପର୍ଯ୍ୟ? ନା ଯେତେବେଳେ ବାଳକ ସମୟ ନଳଙ୍କର ହେଇଥିଲା, ବାଳ ଚପଳତା ବଶତଃ ଋଷିମାନଙ୍କର ଆଶ୍ରମରୁ ଜଟାଜୁଟ କୌପିନକୁ ନେଇ ଜଳକୁ ସବୁ ଫିଙ୍ଗି ଦେଉଥିଲେ, ସବୁ ଆସବାବପତ୍ର ଫିଙ୍ଗି ଦେଉଥିଲେ। ଋଷିମାନେ ଯେତେବେଳେ ଆସନ୍ତି, ଫେରି ଆସନ୍ତି ଆଶ୍ରମକୁ, ଦେଖନ୍ତି ତ କିଛି ନାହିଁ, ଆଶ୍ରମ ଶୂନ୍ୟ। ସେଇଟା ଆଜ୍ଞା ଧ୍ୟାନ ବଳରେ ଜାଣିଲେ ଯେ ନଳ ବୋଲି ଯେଉଁ ବାନର ପିଲା ଇଏ ପ୍ରକାର କର୍ମ କରୁଛି। ତେଣୁ ବାଳ ଅପରାଧ ତ କେବେ ଦଣ୍ଡନୀୟ ହେବା କଥା ନୁହଁ। ତେଣୁ ସିଏ କ'ଣ କଲେ? ପୁରା ବ୍ରହ୍ମବାକ୍ୟ କରିଦେଲେ ଋଷି ଯେ ନବୁଡ଼ୁ ଜଳରେ ପକାଇବ ଯେତେ ଦ୍ରବ୍ୟ। ବାଳକ କେବେ ଦଣ୍ଡନୀୟ ଅପରାଧୀ ନୁହଁ, ସେ ଦଣ୍ଡ ପାଇବା ଉଚିତ ନୁହେଁ। ତେଣୁ ବ୍ରହ୍ମବାକ୍ୟ କରିଦେଲେ ଯେଉଁଗୁଡ଼ାକ ଜଳକୁ ସେ ନିକ୍ଷେପ କରିବ ସେସବୁ ନ ବୁଡ଼ି ଭାସମାନ ଅବସ୍ଥାରେ ରହିଲେ ପୁନର୍ବାର ଆମେ ତାକୁ ସଂଗ୍ରହ କରି ଆଣିବୁ। ସେହି ପର୍ଯ୍ୟାୟରେ ସେତୁବନ୍ଧ ନିର୍ମାଣ ଚାଲିଛି। ଏହି ସମୟରେ କପିସେନାମାନେ ସବୁ ପ୍ରସ୍ତର ଖଣ୍ଡମାନ ନେଇ ସାଗର ଗର୍ଭକୁ ପକାଉଛନ୍ତି। ମହାବୀର ବଜରଙ୍ଗବାଲି ବୀର ହନୁମାନ ମଧ୍ୟ ପ୍ରକାଣ୍ଡ ପ୍ରସ୍ତର ଖଣ୍ଡକୁ ନେଇ ଚାଲିଛନ୍ତି ଆଜ୍ଞା ସେତୁବନ୍ଧର ସହାୟତା ପାଇଁ, ସେତୁବନ୍ଧ ନିର୍ମାଣରେ ଲାଗିଛନ୍ତି। ମହାବଳୀ ହେଉଛନ୍ତି ହନୁମାନ। କାହିଁକି ନା ଏ ରାମଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମଦୂତ ଅତୁଳିତ ବଳଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବଜରଙ୍ଗ ବାଲି ପ୍ରକାଣ୍ଡ ପ୍ରସ୍ତର ଖଣ୍ଡକୁ ନେଇ ଯେତେବେଳେ ଚାଲିଛନ୍ତି ସେତୁବନ୍ଧ ନିର୍ମାଣରେ ଲାଗିବେ, ପ୍ରଭୁଙ୍କ ସହାୟତା କରିବା ପାଇଁ ଛୋଟିଆ ଜୀବଟେ ଗୁଣ୍ଡୁଚି ଲାଗିଛି। କ'ଣ କରୁଛି ଏ ଗୁଣ୍ଡିଚି? ପ୍ରଭୁଙ୍କ ସେବାରେ କେମିତି ନିଜକୁ ନିୟୋଜିତ କରୁଛି? ସାଗରରୁ ଉଦା ହେଇକିରି ଆସୁଛି ଆଜ୍ଞା, ସ୍ନାନ ସାରି ଦେଉଛି। ତାପରେ ସବୁ ପ୍ରସ୍ତର ସବୁ ବୁହା ଚାଲିଛି, ଯେଉଁ ବାଲି ଲାଗୁଛି ସେତୁବନ୍ଧରେ, ସେ ବାଲିରେ ଯାଇ ଗୁଣ୍ଡୁଚି ଗଡ଼ି ଯାଉଛି। ତା ଦେହରେ ଯେତିକି ବାଲି ଗୁଡ଼ାକ ଯୋଡ଼ି ଯାଉଛି, ପୁଣି ଆସିକିରି ଆଜ୍ଞା ସେତୁବନ୍ଧରେ ସେ ଦେହଟାକୁ ଝାଡ଼ି ଦେଉଛି। ସେଥିରେ ଆଜ୍ଞା ଟିକେ ସେବାରେ ପ୍ରଭୁଙ୍କର ଲାଗିଛି। ପ୍ରଭୁଙ୍କର ଛୋଟିଆ ଜୀବ ଗୁଣ୍ଡୁଚି ହେଲେ ମଧ୍ୟ ରାମ ଠାକୁରଙ୍କ ସେବାରେ ନିଜକୁ ସମର୍ପିତ କରିଛି। ଏହି ସମୟରେ ଇତସ୍ତତ ବଶତଃ, ଅସାବଧାନତା ବଶତଃ ମହାବୀର ବଜରଙ୍ଗବାଲିଙ୍କର ପାଦଟା ପଡ଼ିଯାଇଛି ଗୁଣ୍ଡୁଚି ଉପରେ, ଅଜାଣତରେ ପଡ଼ିଛି। ଯେତେବେଳେ ମହାବୀର ବଜରଙ୍ଗବାଲି ଯେଉଁ ବୀର, ତାଙ୍କ ପାଦଟା ପଡ଼ିଯାଇଛି, ପାଦ ତଳେ ଯେତେବେଳେ ଛଟପଟ ହେଉଛି ଆଜ୍ଞା, ଜୀବନ ନାଟିକା ଚାଲିଯିବ। ରାମ ଠାକୁରଙ୍କୁ ଚିନ୍ତା କଲା ଗୁଣ୍ଡୁଚି, କଲେ ପ୍ରଭୁ ଆପଣଙ୍କ ସେବାରେ ଟିକେ ଲାଗିଥିଲି, ଆଜି ମୋ ଜୀବନଟା ଚାଲିଯିବ, ରକ୍ତାକ୍ତ ହେଇଯାଇଛି। ଏ କଥାକୁ ଜାଣିନାହାନ୍ତି ଆଜ୍ଞା ମହାବୀର ହନୁମାନ।
ଯେତେବେଳେ ପାଦଟା ଉଠିଗଲା, ଦେଖିଲେ ରକ୍ତାକ୍ତ ଅବସ୍ଥାରେ, ମୁମୂର୍ଷୁ ଅବସ୍ଥାରେ ପଡ଼ିଛି ସେଇ ଛୋଟିଆ ଜୀବ ଗୁଣ୍ଡୁଚି। ସମସ୍ତେ ବାନର ସେନାମାନେ ପହଞ୍ଚିଗଲେ ଆଜ୍ଞା ସେ ଗୁଣ୍ଡୁଚି ନିକଟରେ। ପ୍ରଭୁଙ୍କ ନିକଟରେ ଇଏ କଥା ଯେତେବେଳେ ଯାଇ ଜଣାଇଦେଲେ ଯେ ଆପଣଙ୍କର ଭକ୍ତ ମହାବୀର ହନୁମାନ କେତେ ବଡ଼ ଅନ୍ୟାୟ କରିଛନ୍ତି, ଗୁଣ୍ଡୁଚିର ଜୀବନ ନାଟିକା ବୁଡ଼ିଯିବା ଉପରେ। ପ୍ରଭୁ ରାମ ଠାକୁର ସବୁ କଥାକୁ ଯେତେବେଳେ ଅବଗତ ହେଲେ, ତରତର ହେଇକିରି ପହଞ୍ଚିଲେ ଗୁଣ୍ଡୁଚି ନିକଟରେ। ଗୁଣ୍ଡୁଚିଙ୍କୁ କୋଳକୁ ଆନନ୍ଦରେ କୋଳକୁ ନେଇ ଆସିଲେ, ହାତଟା ବୁଲେଇ ଦେଲେ ତା ଶରୀରରେ। କହିଲେ, ଗୁଣ୍ଡୁଚିରେ, କେତେ କଷ୍ଟ ପାଇଲୁ, ମୋ କାମରେ ମୋ ସେବାରେ ଲାଗିଥିଲୁ, ତେବେ ଏ ପ୍ରକାର ଦଣ୍ଡ ଏ ଗୁଣ୍ଡୁଚିକି ଦେଇଛି କିଏ? ସମସ୍ତେ ଆପତ୍ତି ଉଠେଇଲେ, ଆପଣଙ୍କର ପରମ ଭକ୍ତ, ଯାହାକୁ ଆପଣ ଶ୍ରେଷ୍ଠ ଭକ୍ତ ବୋଲି କହୁଛନ୍ତି, ସେଇ ହନୁମାନ ଏ ପ୍ରକାର ଶାସ୍ତି ଦେଇଛି ଗୁଣ୍ଡୁଚି। କହିଲେ, ଯିଏ ଶାସ୍ତି ଦେଇଛି ନିଶ୍ଚିତ ସେ ଦଣ୍ଡିତ ହେବ। ବସିଲେ ରାମ ଠାକୁର, ସବୁ କପିସେନାମାନଙ୍କୁ ଡକା ହେଲା। ଡାକିଲେ, ରେ ଗୁଣ୍ଡୁଚିର ଚେତା ଏତିକି ବେଳେ ସଂଜ୍ଞା ଫେରି ଆସିଛି, ଧୀରେ ଧୀରେ ସତେଜ ହେଇ ଆସିଛି ଗୁଣ୍ଡିଚି। କହିଲେ, ଗୁଣ୍ଡୁଚିରେ, ତତେ ଆଜି ମୁଁ ସ୍ୱାଧୀନତା ଦେଲି। ଏ ହନୁମାନ ତୋ ପ୍ରତି ଯେଉଁ ପ୍ରକାର ଅନ୍ୟାୟ କରିଛି, ଏ ହନୁମାନକୁ ତୁ ଆଜି ଦଣ୍ଡ ବିଧାନ କରିବୁ। ତୋ ଦଣ୍ଡ ମାନିବା ପାଇଁ ହନୁମାନ ଆଜି ବାଧ୍ୟ। ହନୁମାନ ହାତ ଯୋଡ଼ିକିରି ଠିଆ ହେଇଛନ୍ତି, ପ୍ରଭୁ, ମୁଁ ତ ଭୁଲ କରିଛି, ଅଜାଣତରେ ଗୁଣ୍ଡୁଚି ଉପରେ ପାଦ ଦେଇଛି, ଯାହା ଦଣ୍ଡ ଦେବେ ମୁଁ ଭୋଗିବି। ସେ ଗୁଣ୍ଡୁଚି ମୋତେ ଦଣ୍ଡ ବିଧାନ କଲେ ମଧ୍ୟ ମୁଁ ତା ଦଣ୍ଡକୁ ଆଜି ଭୋଗିବି। ଏତିକି ବେଳେ ଭାବଗ୍ରାହୀ ଠାକୁର କହିଛନ୍ତି, ରେ ଗୁଣ୍ଡୁଚି, କହ, ଏ ହନୁମାନକୁ କ'ଣ ଦଣ୍ଡରେ ଦଣ୍ଡିତ କରାଯିବ? ଗୁଣ୍ଡୁଚି ଆଖିରୁ ଧାର ଧାର ଲୋତକ ବହିଲା। କଲା, ପ୍ରଭୁ, ହନୁମାନ ଭଳି ଭକ୍ତ ସେ ସାମାନ୍ୟ ନୁହନ୍ତି। ମୁଁ ଆଜି ଆପଣଙ୍କ କୋଳରେ ଅଛି ସେଇ ମହାବୀର ହନୁମାନଙ୍କ ଦୟାରୁ। ହନୁମାନ ହେଉଛନ୍ତି ପରମ ସାଧୁ। ତାଙ୍କ ପାଦ ସ୍ପର୍ଶରେ ଆସିବାରୁ ଆପଣ କୋଳରେ ବସିବାର ସୌଭାଗ୍ୟ ପାଇଲି। ରାମ ହେବ ପରମ ବ୍ରହ୍ମ, ରାମ ହେବ ପରମ ତପ, ରାମ ହେବ ପରମ ଗୁରୁ, ଶ୍ରୀରାମ ବ୍ରହ୍ମ ତାରକମ। ଏ ବ୍ରହ୍ମମୟ ପୁରୁଷ ରାମ ଠାକୁରଙ୍କ କୋଳରେ ବସିବାର ସାମାନ୍ୟ କ୍ଷୁଦ୍ର ଜୀବ ଗୁଣ୍ଡୁଚି ଆଜି କେଡ଼େ ଭାଗ୍ୟ ଅର୍ଜନ କଲା। ପ୍ରଭୁ, ଆପଣଙ୍କ କୋଳରେ ମୁଁ ବସିପାରିଲି କେବଳ କେବଳ ହନୁମାନଙ୍କ ଦୟାରୁ। ତେଣୁ ହନୁମାନ ଯୁଗେ ଯୁଗେ ହେଉଛନ୍ତି ମୋର ଗୁରୁ। ଗୁରୁ ଭାବରେ ଗୁଣ୍ଡୁଚି ଗ୍ରହଣ କଲା। ସେ ହେଉଛନ୍ତି ପରମ ସାଧୁ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଆଜି ହନୁମାନଙ୍କ ଭଳି ସାଧୁର ପାଦ ସ୍ପର୍ଶ ପାଇବାରୁ ଆପଣଙ୍କ କୋଳରେ ବସି ଆପଣଙ୍କ ସ୍ପର୍ଶ ପାଇବାର ସୌଭାଗ୍ୟ ମୁଁ ଅର୍ଜନ କଲି। ତେଣୁ ତାଙ୍କ ସେବା ବିନା, ତାଙ୍କ କରୁଣା ବିନା, ହନୁମାନ ଭଳି ଭକ୍ତଙ୍କର କରୁଣା ବିନା ଇଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସାଧୁଙ୍କ ସଙ୍ଗ ବିନା ଏ ଜୀବନ ନିରର୍ଥକ। ଏ ଜୀବନ ଉନ୍ନତି ମାର୍ଗରେ ଯାଇପାରିବ ନା ସାଧୁଙ୍କ କରୁଣା ବିନା। ତେଣୁ ସାଧୁଙ୍କ ସେବା କର ନୀତି, ଲଭିବ ନିର୍ମଳ ଭକତି। ଯଦି ଏ ସଂସାରରୁ ପାରି ହେବା, ପରମ ବ୍ରହ୍ମ ପ୍ରଭୁଙ୍କ ନିକଟକୁ ଯିବା ମାଧ୍ୟମ ହେଉଛନ୍ତି ଗୁରୁ। ଗୁରୁଙ୍କର କରୁଣା ବିନା ଏ ଜୀବନ ବ୍ୟର୍ଥ ହୋଇଯାଏ। ତେଣୁ ପବିତ୍ର ସାଧୁଙ୍କ ବିଷୟରେ ଦ୍ୱିପଦ କଥାବସ୍ତୁ ମୁଁ ଆପଣମାନଙ୍କ ଆଗରେ ରଖିଲି। କଥାବସ୍ତୁକୁ ଏଇଠି ବିଶ୍ରାମ ଦେଉଛି, ଅଧିକ ସମୟ ନେବି ନାହିଁ। ପରବର୍ତ୍ତୀ କାର୍ଯ୍ୟକ୍ରମରେ ଏ ଭାଗବତରୁ ସୁନ୍ଦର ପଦଟେ ନେଇ, ସୁନ୍ଦର କଥାବସ୍ତୁଟେ ନେଇ ଆପଣମାନଙ୍କରେ ଏ ଦୀନହୀନ ଭଜହରି ଉପସ୍ଥାପନ କରିବ। ଆପଣମାନେ ଏ ତତ୍ତ୍ୱମନ୍ଥନ କାର୍ଯ୍ୟକ୍ରମକୁ ଶ୍ରବଣ କରୁଥାନ୍ତି। ତେଣୁ ଏ ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥ ନ କରି ହେଳା, ଭାଗବତ ଭଜନ।